ଆଜି ଆମେ ଆସି ପହଞ୍ଚାଇଛୁ ସିଧାସଳଖ। ଆପଣମାନେ ଦେଖିପାରୁଥିବେ ଏଇ କାନ୍ଥରେ କ'ଣ ଲେଖା ହେଇଛି, BSNL, ମାନେ ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ। ବହୁତ ଦିନ ପରେ, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ବାପା ମୋତେ ଗୋଟେ BSNL sim ଦେଇଥିଲେ। ଆଉ ସେଇ ସିମ୍କୁ ନେଇକି ମୁଁ ସମସ୍ତଙ୍କୁ ଦେଖାଉଥିଲି, ମୋର ଫୋନ୍ ଆସିଗଲା, ହ୍ୟାଲୋ। ହଁ, ତାର ଗୋଟେ ଚାର୍ମିଂ ଥିଲା। ଏବେ ଅନେକ ଦିନ ପରେ ସେ BSNL କଥା ମନେ ପଡ଼ିବାର କାରଣ, ବର୍ତ୍ତମାନ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ ଯେମିତି ଦେଖିପାରୁଥିବେ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍। ମାନେ ଜିଓ ତ ସମସ୍ତଙ୍କର ଫାଦର ବୋଲି ନିଜକୁ ଗଢ଼ି ତୋଳିଛି। ଆଉ ଜିଓ ଯେତେବେଳେ ପ୍ରାଇସ୍ ବଢ଼େଇ ଦେଉଛି, ଏୟାରଟେଲ୍ ତା ପଛରେ ବଢ଼େଇ ଦେଉଛି, ତା ସହିତ ଭୋଡ଼ାଫୋନ୍ ମଧ୍ୟ ବଦଳାଇ ଦେଉଛି। ଆଉ ପରିସ୍ଥିତି ଏମିତି ହେଲାଣି, ମାସକୁ 300 ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ୁଥିବ। ଯଦି ଆପଣଙ୍କ ଘରେ ପାଞ୍ଚ ଜଣ ପିଲା, ମାନେ ବାପା, ମା, ଭାଇ ଭଉଣୀ ମିଶି ପାଞ୍ଚ ଜଣ ଅଛନ୍ତି, ମାସକୁ 1500 ଟଙ୍କା ଶୁଖିଲା ଗଲା। ପୁଣି ଯଦି ଏତେ ଜଣଙ୍କ ସଂଖ୍ୟାରେ ଦୁଇଟା ଟିଭି ରଖିଥିବେ, ତା ପାଇଁ ମଧ୍ୟ ଆପଣଙ୍କର କେବୁଲରେ କେତେ ଲାଗିଯିବ? ପାଖାପାଖି 1000 ଟଙ୍କା। ତ ସିଧା କଥା, ମାସକୁ 2500, 3000 ଟଙ୍କା ନହେଲେ ଆପଣ ଫୋନ୍ଟେ ୟୁଜ୍ କରିପାରିବେନି, କେବୁଲଟେ ଦେଖିପାରିବେନି। ତ ଏତେ ସବୁ ପଇସା ବଢ଼ଉଛି କିଏ? ଆମେ ସିନା ଜାଣିପାରୁନେ ଯେ ପଇସା ବଢ଼ୁଛି ବୋଲି। ମୁଁ ଅନେକ ଦିନ ହେଲା ଚୁପ୍ ବସିଥିଲି, ସମସ୍ତଙ୍କୁ ଦେଖିଲି, ପରିସ୍ଥିତି ଧ୍ୟାନ କଲି, ତାପରେ ଚିନ୍ତା ପଡ଼ିଲା ନା, ଏଇଟା ନିହାତି ଭିଡ଼ିଓ କରିବାର ଅଛି, କାହିଁକି ନା ଏ ଭିଡ଼ିଓଟି ଆପଣଙ୍କ ହିତରେ ସେୟାର କରିବେ। ଆଗକୁ ଯିବା। ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମେ ଅଛୁ ଦୂରସଞ୍ଚାର ଭବନ, ଏଇ କଟକର ଜାଗାରେ, କଟକରେ ଆମର ଯେଉଁ ଅଛି ଲିଙ୍କ ରୋଡ଼ ପାଖରେ। ହଁ, ଏଠି ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହିଁବା, ଯେତେବେଳେ ନେଟୱାର୍କଟା ଆସେ, ବେଳେବେଳେ କମିଯାଏ, ଆଉ ବେଳେବେଳେ ଯଦି ଆପଣ ଡାଟା ୟୁଜ୍ କରୁଥିବେ କିମ୍ବା ତାଙ୍କର ଫାଇବର ସର୍ଭିସ୍ ନେଇଥିବେ, ଶଗଡ଼ ଭଳିଆ ଦୌଡ଼େ ବୋଲି ଲୋକ କହନ୍ତି। ସେ ଯାହା ବି ହଉ, କିନ୍ତୁ BSNL plan ଏମିତିକା, ଯାହା ଶୁଣିଲେ ଆପଣ ମଧ୍ୟ ତାଜୁବ ହେଇଯିବେ। ଆଉ ସେଇ କଥାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ରେ ଆପଣ ଯେତିକି ଟଙ୍କା ଉପଯୋଗ କରୁଛନ୍ତି, ମାସକୁ ଦେଉଛନ୍ତି, ଯଦି BSNLକୁ ବ୍ୟବହାର କରିବେ, ତାର ଅଧା ରେଟ୍ରେ ହେଇଯିବ। ଆପଣଙ୍କୁ ଲାଗୁଛି ଯେ ଅତି କମ୍ରେ ମାସିକ ଜିଓ କେତେ ନେଉଥିବ? କିନ୍ତୁ ମୁଁ ଯଦି କହିବି ଯେ BSNL ମାତ୍ର ମାସକୁ 100 ଟଙ୍କା ନେଉଛି ଏବଂ ଆପଣଙ୍କୁ ବଢ଼ିଆ କଲ୍ କରିବାକୁ ସୁବିଧା ଦେଉଛି ଆଉ 3 GB data ବି ଦେଉଛି, ଆପଣ ଖୁସି ହେବେ କି ନାହିଁ? ଯଦି ଆପଣଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ଥରେ ଚିନ୍ତା କଲେ, ଆପଣଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ଆପଣ ବାଧ୍ୟ ହୋଇ ମାସକୁ 150 ଟଙ୍କିଆ, 200 ଟଙ୍କା କିମ୍ବା 300 ଟଙ୍କିଆ ପ୍ଲାନ୍ ରିଚାର୍ଜ କରୁଛନ୍ତି। ତାଙ୍କର କେବଳ ଫୋନ୍ କଲ୍ରେ ହିଁ କଥା ଦରକାର। କିନ୍ତୁ ବଡ଼ ବଡ଼ କମ୍ପାନୀ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ କ'ଣ କରୁଛନ୍ତି? କଥା ହେବା ବାହାନାରେ ଡାଟାକୁ ଆଗରେ ଥୋଇ ମାସକୁ ହଜାର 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 କୋଟି ଟଙ୍କା ଲୁଟି ନେଉଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି, ମୁଁ ତ ମାସକୁ 200 300 ଦେଉଛି। ବେଳେବେଳେ ତ ଆପଣଙ୍କ ମନ ଭିତରେ ଆସୁଥିବ, ନାହିଁ, ମୁଁ ଅଧିକା ଟଙ୍କା ଦେଉଛି, ମୋ ବାପା ବୋଉ ଘରେ ବସୁଛନ୍ତି, ମାସକୁ 50 ଟଙ୍କାରେ ତାଙ୍କ କାର୍ଡ଼ରେ ପକାଇଦେଲେ କାମ ଖତମ, ଏତେ ଟଙ୍କା କାହିଁ ଦେବା? ତ ସେଇ ସବୁ ସୁବିଧା ସବୁ ଆଜି ଦେଉଛି BSNL, ଯାହା ପୁରୁଣା ଚାଲିଥିଲା।